ଜୟ ଜଗନ୍ନାଥ। ମୁଁ କାନନ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କାନନ୍ସ ମ୍ୟାଜିକ୍ ଫୁଡ଼୍ସକୁ। ଆଜି ଆମେ ପ୍ରସ୍ତୁତ କରିବା ବିରି ବରା। ଆସନ୍ତୁ ଦେଖିନେବା ଏହାର ରେସିପି। ବିରି ବରା ପାଇଁ ମୁଁ ଏଠି ଗୋଟେ କପ୍ ବିରିକୁ ରାତି ସାରା ପାଣିରେ ଭିଜେଇ ରଖିଥିଲି। ଆପଣ ଚାହିଁଲେ 4ରୁ 5 ଘଣ୍ଟା ପାଣିରେ ଭିଜେଇ ନେଇପାରିବେ। ଗୋଟେ ପିଆଜକୁ ଛୋଟ ଛୋଟ କାଟି ରଖିଛି। 1 ଇଞ୍ଚର ଅଦାକୁ ଭଲ ଭାବରେ ଛେଚି ରଖିଛି। କିଛି ଭୃସଙ୍ଗ ପତ୍ର, ଅଧା ଚାମଚ ଜିରା, ଦୁଇଟି କଞ୍ଚା ଲଙ୍କା ଛୋଟ ଛୋଟ କାଟି ରଖିଛି। ଗୋଟେ ପିଞ୍ଚ ହେଙ୍ଗୁ, ଗୋଟେ ପିଞ୍ଚ ଖାଇବା ସୋଡ଼ା ନେଇଛି। ମୁଁ ଏଠି 2 ଚାମଚ ସୁଜି ନେଇଛି। ସୁଜି ପକାଇଲେ ବରା କ୍ରିସ୍ପି ହୋଇଥାଏ। ଗୋଟେ ଚାମଚ ଲୁଣ ନେଇଛି। ଏଠି ମୁଁ ବିରିକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯାଇଛି। ଏବେ ଆମେ ଏଥିରେ 2-3 ଚାମଚ ପାଣି ଦେଇ ଭଲ ଭାବରେ ବାଟି ନେବା। ଅଧିକ ପାଣି ଦେବେ ନାହିଁ, ନହେଲେ ଘୋଳ ପାଣିଆ ହୋଇଯାଇପାରେ। ଦେଖନ୍ତୁ, ମୁଁ ଏଠି ବିରିକୁ ଭଲ ଭାବରେ ବାଟି ଗୋଟେ ବାଉଲରେ ବାହାର କରି ନେଇଛି। ଏବେ ଆମେ ଆସନ୍ତୁ 6ରୁ 7 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇବା। ଗୋଳେଇବା ଆମର ଏଠି 6-7 ମିନିଟ୍ ହୋଇଯାଇଛି। ଏବେ କଭର କରି 30 ମିନିଟ୍ ପାଇଁ ରଖିଦେବା। ଏଠି ଆମର 30 ମିନିଟ୍ ହୋଇଯାଇଛି। ଏବେ ଆମେ ଏଥିରେ ରଖିଥିବା କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର, ଅଦା ଛେଚା, ହେଙ୍ଗୁ, ଖାଇବା ସୋଡ଼ା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସୁଜି ପକାଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବରା ପାଇଁ ଆମର ମିକ୍ସଚର ପ୍ରସ୍ତୁତ ହୋଇଗଲା। ବରା ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ହାତରେ ପାଣି ଲଗାଇ ବରାର ମିକ୍ସଚରକୁ ଏହିପରି ଗୋଲ କରି ମଝିର ଗୋଟେ କଣା କରି ତେଲରେ ଛାଣିବା। ଦେଖନ୍ତୁ, ମୁଁ ଏଠି ବରାକୁ ତେଲରେ ପକାଇ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ 2 ମିନିଟ୍ ଛାଣିବା। ଆମର ଏଠି 2 ମିନିଟ୍ ହୋଇଯାଇଛି। ଏବେ ଆମେ ବରାକୁ ଧୀରେ ଧୀରେ ଲେଉଟେଇବା। ସେମ୍ ପ୍ରୋସେସ୍ରେ ଉଭୟ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବରାକୁ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ବରା ଆମର ଉଭୟ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ଟିସୁ ପେପର ପକାଇ ବରାକୁ ବାହାର କରି ନେବା। ଦେଖନ୍ତୁ, ମୁଁ ଏଠି ସବୁ ବରାକୁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।